ମା ଏକ ସନ୍ତାନ ପାଇଁ ସବୁଠାରୁ ନିଜର। ଅସୀମ ଶ୍ରଦ୍ଧା ଆଉ ଅହେତୁକ ବାତ୍ସଲ୍ୟ ପ୍ରେମରେ ସେ ପାଳନ କରିଥାଏ ସନ୍ତାନକୁ। ଏକ ସନ୍ତାନ ପାଇଁ ସେ ହେଉଛି ସୁରକ୍ଷା ବଳୟ, ସେ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଯୋଦ୍ଧା। ନିଜ ସନ୍ତାନ ପାଇଁ ସବୁ ବାଧାବିଘ୍ନକୁ ସାମ୍ନା କରିପାରେ ମା। ତାର ନିଃସ୍ୱାର୍ଥପର ଭଲ ପାଇବାରେ ନଥାଏ କୌଣସି ବି ସର୍ତ୍ତ। ପ୍ରତିବର୍ଷ ମେ 8ରେ ଆମେ ପାଳନ କରିଥାଉ ମାତୃ ଦିବସ। ତେବେ ଏହି ମାତୃ ଦିବସ ପାଳନ ପଛରେ କ'ଣ ରହିଛି ଇତିହାସ, ଆପଣ ଜାଣନ୍ତି କି? 1907ରେ ମାତୃ ଦିବସ ପାଳନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଦିବସର ପାଳନ ଦୁଇ ଜଣ ବିଶିଷ୍ଟ ମହିଳା ଜୁଲିଆ ୱାର୍ଡ ହାଓ ଏବଂ ଆନ୍ନା ଜାର୍ଭିସଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସେମାନେ ଆମେରିକାରେ ମାତୃ ଦିବସର ଶୁଭାରମ୍ଭ କରିଥିଲେ। ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଏହି ଦିବସକୁ 1914ରେ ଏକ ଜାତୀୟ ଛୁଟି ଘୋଷଣା କରିଥିଲେ। ମାତୃ ଦିବସ ହେଉଛି ଏକ ଉତ୍ସବ, ଯାହାକି ପରିବାରରେ ମାତାଙ୍କୁ ସମ୍ମାନିତ କରିବା ସହିତ ମାତୃତ୍ୱ, ମାତୃତ୍ୱ ବନ୍ଧନ ଏବଂ ସମାଜରେ ମାଙ୍କର ପ୍ରଭାବକୁ ସମ୍ମାନିତ କରିଥାଏ। ପ୍ରତ୍ୟେକ ମାଙ୍କ ପାଇଁ ଏହି ଦିବସଟି ଉତ୍ସର୍ଗୀକୃତ। Bureau report, newsonodia.in।